ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 18 ନଭେମ୍ବର ଏବଂ 19 ନଭେମ୍ବର 2022 କୁମ୍ଭ ରାଶିଫଳ ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ଏ 2 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବ, କେଉଁ ଗ୍ରହର ପ୍ରଭାବ ଆପଣଙ୍କ ପାଇଁ ଶୁଭ ରହିବ, ଯୋଗର ପ୍ରଭାବ କ'ଣ ରହିବ, ଜୀବନର ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନ ସହ ଜଡ଼ିତ ଶିକ୍ଷା, କ୍ୟାରିୟର, ସ୍ୱାସ୍ଥ୍ୟ, ବିଜନେସ୍, ବ୍ୟାପାର ସବୁକିଛି ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା କିପରି ରହିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ 18 ଏବଂ 19 ତାରିଖର ଦିନ। ତ ସବୁଠାରୁ ପ୍ରଥମେ 2 ଦିନର ତିଥି, ନକ୍ଷତ୍ର ଆଉ ଯୋଗ ବିଷୟରେ ଆମେ ଜାଣିନେବା। 18 ନଭେମ୍ବର ଯେଉଁ ଦିନ, ଏହା ଶୁକ୍ରବାର ଦିନ ରହିବ। କୃଷ୍ଣପକ୍ଷ ନବମୀ ଦିନ ଏ ଦିନ ରହିବ ସକାଳ 9:30 ପର୍ଯ୍ୟନ୍ତ। ତାପରେ ଦଶମୀ ତିଥି ରହିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ରହିବ। ବୈଧୃତି ନାମକ ଯୋଗର ଏ ଦିନ ନିର୍ମାଣ ହେବ। ଏହା ସକାଳ ପର୍ଯ୍ୟନ୍ତ ରହିବ। ତା ସହିତ ଚନ୍ଦ୍ରମା ଏ ଦିନ ସିଂହ ରାଶିରେ ରହିବେ, ତା ସହିତ କନ୍ୟା ରାଶିକୁ ଆସିବେ। ସୂର୍ଯ୍ୟ ବିଛା ରାଶି ବିଶାଖା ନକ୍ଷତ୍ରରେ ରହିବେ। ଶୁଭ ସମୟ ଏ ଦିନ ସକାଳ 11 ଘଟିକା 42 ମିନିଟରୁ ଦିବା 12 ଘଟିକା 27 ମିନିଟ ପର୍ଯ୍ୟନ୍ତ ରହିବ। 19 ନଭେମ୍ବର ଶନିବାର, କୃଷ୍ଣପକ୍ଷ ଦଶମୀ ତିଥି ଏ ଦିନ ରହିବ ସକାଳ 9:30 ପର୍ଯ୍ୟନ୍ତ। ତାପରେ ଏକାଦଶୀ ତିଥି ଲାଗିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ହେବ। ବିଷକୁମ୍ଭ ନାମକ ଯୋଗରେ ନିର୍ମାଣ ହେବ। ଚନ୍ଦ୍ରମା ରାଶି ପରିବର୍ତ୍ତନ କରି କନ୍ୟା ରାଶିକୁ ଆସିବେ। ସୂର୍ଯ୍ୟ ବିଛା ରାଶି ବିଶାଖା ନକ୍ଷତ୍ରକୁ ଆସିବେ। କିନ୍ତୁ ଏ ଦିନ ସୂର୍ଯ୍ୟଙ୍କ ନକ୍ଷତ୍ରରେ ବି ପରିବର୍ତ୍ତନ ହେବ। ସୂର୍ଯ୍ୟ ବିଶାଖା ନକ୍ଷତ୍ରରୁ ଅନୁରାଧା ନକ୍ଷତ୍ରକୁ ଗୋଚର କରିବେ। ଶୁଭ ସମୟ ଏ ଦିନ ସକାଳ 11 ଘଟିକା 45 ମିନିଟରୁ ଦିବା 12 ଘଟିକା 28 ମିନିଟ ପର୍ଯ୍ୟନ୍ତ। ଏ ତ ଥିଲା ଆମ ଗ୍ରହଙ୍କର ସ୍ଥିତି। ଏବେ ଏହି ଆଧାରରେ ଜାଣିବା ଏ 2 ଦିନ ଆପଣଙ୍କର କିପରି କଟିବ। ତ ସବୁଠାରୁ ପ୍ରଥମେ ଆମେ ଜାଣିବା 18 ନଭେମ୍ବର ବିଷୟରେ। 18 ନଭେମ୍ବର ଦିନ ଆପଣଙ୍କର କିପରି ରହିବ? ତ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ରମା ଏ ଦିନ ସପ୍ତମ ଭାଗ ଅର୍ଥାତ୍ ସିଂହ ରାଶିରେ ଚନ୍ଦ୍ରମା ରହିବେ। ତ ଏହା ସାଝେଦାରୀର ଭାଗ ହୋଇଥାଏ। ତ ଯଦି କହିବା ଏ ଦିନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ସ୍ଥିତି ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ତା ସହିତ ମିତ୍ରଙ୍କର ପୁରା ସାଥ ସପୋର୍ଟ ମିଳିବ। ପରିବାର ସଦସ୍ୟଙ୍କ ସହିତ ଆପଣ କାଫି ମୌଜ ମଜଲିସରେ ନିଜର ସମୟକୁ ଅତିବାହିତ କରିବେ। କୌଣସି ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ତା ସହିତ ଯଦି କହିବା ଏହା ଆପଣଙ୍କୁ ବହୁତ ହିଁ ସୁଖ ପ୍ରଦାନ କରିବ। ଛୋଟ ମୋଟ ଯାତ୍ରା ଆପଣ ଖାସ୍ କରି କରିପାରନ୍ତି। ତା ସହିତ ଜମି, ପ୍ରପର୍ଟି ଏସବୁ ଜିନିଷ କିଣାକିଣି ପାଇଁ ଆପଣ ଭାବୁଛନ୍ତି, ତ ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ଦିନ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ତା ସହିତ ଯଦି କହିବା ଏ ଦିନକୁ ଆପଣ ସବୁ କ୍ଷେତ୍ରରୁ ଚୁଜ୍ କରିପାରିବେ। ଏହା ସହିତ ବହୁତ ଭଲ ମୋଟା ରକମର ପଇସା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ଖାସ୍ କରି ବହୁତ ବେଷ୍ଟ ରହିବ। ଘର ପରିବାର ଲୋକଙ୍କ ସହିତ ଆପଣ ଆପଣଙ୍କର ପୁରା ଟାଇମ୍କୁ ସ୍ପେଣ୍ଡ କରିବେ। ତା ସହିତ ଘରକୁ ଅତିଥି ମଧ୍ୟ ଆସିପାରନ୍ତି। କିନ୍ତୁ ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ପୁରା ଖୁସି ଭରା ରହିବ। ଆପଣଙ୍କ ଦିନକୁ ପୁରା ଚାରିଗୁଣା କରିଦେବ। ପ୍ରେମ ପ୍ରସଙ୍ଗରେ ଆପଣ ଠିକ୍ ତ ରହିବେ, କିନ୍ତୁ ଏଣେ ତେଣର କଥାବାର୍ତ୍ତା ଆଜି ଆଦୌ ବି କରନ୍ତୁ ନାହିଁ। ଜଣେ ଆଉ ଜଣଙ୍କ ଉପରେ ଯଦି ଧ୍ୟାନ ଦେବେ ଭଲ ରହିବେ। କାମ କାର୍ଯ୍ୟ ଜୀବନ ବିଷୟରେ ଯଦି କହିବା, କାର୍ଯ୍ୟକ୍ଷେତ୍ର ବିଷୟରେ କହିବା, ତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପରିବର୍ତ୍ତନ ଦେଖିବାକୁ ମିଳିବ। କିଛି ଅଜଣା ଲୋକଙ୍କ ସହ ଆପଣଙ୍କର ଦେଖା ହୋଇପାରେ। ଏ ଦିନର ଚନ୍ଦ୍ରମା ଯେଉଁ ସିଂହ ରାଶିରେ ରହିବେ, ଏହା ଆପଣଙ୍କର କାମ କାର୍ଯ୍ୟକୁ ତ ଟିକେ ଡେରି କରିବେ। ଅଧୁରା କାର୍ଯ୍ୟ ଆପଣଙ୍କର ସବୁ ପୂରଣ ହେବ। ତା ସହିତ ଯଦି ଆମେ କହିବା ତ ଏଥିରେ ଡରିବାର କିଛି ନାହିଁ। ସବୁ କାର୍ଯ୍ୟ ଆପଣଙ୍କର ନିହାତି ଭାବରେ କମ୍ପ୍ଲିଟ୍ ହେବ। ପୁରା ଦିନ ଆପଣ ଛୋଟ ଛୋଟ ରୂପରେ ଯଦି କହିବା ତ ପ୍ରତି କାର୍ଯ୍ୟକୁ ସମ୍ଭାଳିବେ, ନିଜ କାମ କାର୍ଯ୍ୟକୁ ଯୋଡ଼ିବେ। ପ୍ରଗତି ଆପଣଙ୍କର ଧୀମା ଗତିରେ ଚାଲିବ। ତା ସହିତ ଆପଣଙ୍କର କୁଶଳତା, କୂଟନୀତି ସହିତ ଆପଣ ପ୍ରତିଟି କାର୍ଯ୍ୟକୁ ମଧ୍ୟ କରିନେବେ ଏବଂ ସକାରାତ୍ମକ ଉର୍ଜା ମଧ୍ୟ ଆପଣଙ୍କର ଦେଖିବାକୁ ମିଳିବ, ଯାହା ଆପଣଙ୍କ କାମ କାର୍ଯ୍ୟ ପାଇଁ ବହୁତ ବେଷ୍ଟ ରହିବ। ଦ୍ୱିପ୍ରହର 3ଟାରୁ 5ଟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭ ରହିବ। ଏ ସମୟରେ ଆପଣ ଯାହା ବି କାମ କରିବେ, ସେଥିରେ ଆପଣଙ୍କୁ ନିହାତି ସଫଳତା ମିଳିବ। ଉଚ୍ଚ ଅଧିକାରୀଙ୍କ ସହ କୌଣସି ଯଦି ଲଢ଼େଇ ଝଗଡ଼ା ଚାଲୁଥିଲା, ତ ସେଥିରେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତାଙ୍କ ସମୟ ବା ତାଙ୍କ ଆଗରେ ଯଦି ଆପଣ କ୍ରୋଧ ରାଗ ଦେଖେଇବେ, ତ ଆପଣଙ୍କୁ ହିଁ ପରେ ବଡ଼ ପ୍ରୋବ୍ଲେମ୍ ହୋଇପାରେ। ତେଣୁ ଆପଣ ତାଙ୍କ ଆଗରେ ଧୈର୍ଯ୍ୟର ସହ, ଧ୍ୟାନର ସହ କଥାବାର୍ତ୍ତା କରନ୍ତୁ।
କାରଣ ଆଜି ଲାଗୁଛି କି କୌଣସି ଅନ୍ୟ ଲୋକଙ୍କ କାରଣରୁ ଆପଣଙ୍କର ଲଢ଼େଇ ଝଗଡ଼ା ହୋଇପାରେ। ବିନା କିଛି କହି ଅନ୍ୟ ଲୋକଙ୍କ ଦ୍ୱାରା ଆପଣ ଆଜି ବହୁତ ପରିଶାନରେ ରହିପାରନ୍ତି। ବ୍ୟାପାରୀ ଯଦି ଅଛନ୍ତି, ବ୍ୟାପାର କରୁଛନ୍ତି, ତ ଆପଣ କୌଣସି ଲୋନ୍ ନେବା ବିଷୟରେ ଭାବୁଛନ୍ତି, ତ ଆପଣଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ଲୋନ୍ ପାଇଁ ଆପଣ ଟ୍ରାଏ ମଧ୍ୟ କରିପାରିବେ। ତା ସହିତ ଆଶା ରହିଛି କି ଆପଣଙ୍କୁ ସଫଳତା ମଧ୍ୟ ଏ ଦିନରେ ପ୍ରାପ୍ତ ହେବ। ବାସ୍, ଏହି ପ୍ରକାରରେ ଆପଣଙ୍କର ଦିନରେ ପରିବର୍ତ୍ତନ ହେବ, ଦିନକୁ ଉପଯୋଗ କରିପାରିବେ। ତା ସହିତ ଦିନ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଏହା ସହିତ ଯଦି କହିବା ଶିକ୍ଷା କ୍ଷେତ୍ର ବିଷୟରେ, ତ ଶିକ୍ଷା କ୍ଷେତ୍ର ବିଷୟରେ ଯଦି କହିବା, ତ ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ, ବହୁତ ଭଲ ରହିବ। ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ବହୁତ ଭଲ ତ କହିପାରିବାନି, କିନ୍ତୁ ଆପଣଙ୍କର ଠିକ୍ ରହିବ। ଏବଂ 19 ନଭେମ୍ବର ବିଷୟରେ ଜାଣିବା, ତ ଚନ୍ଦ୍ରମା ଏ ଦିନ ରାଶି ପରିବର୍ତ୍ତନ କରିବେ, ଚନ୍ଦ୍ରମା କନ୍ୟା ରାଶିକୁ ଆସିବେ। ତ ଆଜି ଆପଣ ସବୁ ସମ୍ପର୍କକୁ ନେଇ ସନ୍ତୁଳନ ବନେଇ ରଖିବାକୁ ଚେଷ୍ଟା କରିବେ, ଏହା ବହୁତ ଫାଇଦାମନ୍ଦ ହେବ। ବ୍ୟକ୍ତିଗତ ସମ୍ବନ୍ଧରେ ଥୋଡ଼ା ଯଦି କହିବା ଟିକେ ପରିବର୍ତ୍ତନ ଆସିବ। ତା ସହିତ ଯଦି ଆମେ କହିବା, ତ ଆପଣଙ୍କ ପାଇଁ ଯଦି କହିବା ମଜବୁତ ସ୍ୱଭାବର ଭାବନା ମଧ୍ୟ ଆଜି ବନିପାରେ। ତା ସହିତ ଆପଣ ବହୁତ ଅଧିକ ଏହାକୁ ଅନୁଭବ ମଧ୍ୟ କରିବେ। ନିଜର ସମୟକୁ ନେଇ, ନିଜର କାମ କାର୍ଯ୍ୟକୁ ନେଇ ଭଲ ଅନୁଭବ ମଧ୍ୟ କରିବେ। ସନ୍ଧ୍ୟା ସମୟରେ ଆରାମ ମଧ୍ୟ କରିବା ପାଇଁ ମିଳିବ। ତା ସହିତ ଦିନ ଆପଣଙ୍କ ପାଇଁ ବହୁତ ଉତ୍ତମ ଆଉ ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବ। ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ ସ୍ଥାନ ପ୍ରାପ୍ତ କରିବା ପାଇଁ ମଧ୍ୟ ଭାବିପାରନ୍ତି। ତା ସହିତ ଏମିତି କିଛି କଥା, ଏମିତି କିଛି ସ୍ଥିତି ଆସିବ, ଯେଉଁ କାରଣ ପାଇଁ ଯଦି ଆମେ କହିବା ଆପଣଙ୍କର ସ୍ୱପ୍ନ ଯାହା ଅଛି ସେ ସ୍ୱପ୍ନକୁ ଆପଣ ସାକାର ମଧ୍ୟ କରିବେ। ଆପଣ ଆପଣଙ୍କର କୁଶଳତାକୁ ମଧ୍ୟ ବଢ଼େଇବେ। ତା ସହିତ ଆଜି କ'ଣ କଲେ ଆପଣଙ୍କୁ ଖୁସି ମିଳିବ ସେ ବିଷୟରେ ବିଚାର କରିବେ। ଅଧିକ ଦାୟିତ୍ୱ ଆଜି ଆପଣଙ୍କୁ ମିଳିବ। ଅଧିକ ଦାୟିତ୍ୱକୁ ନେଇ ଆପଣ କେଉଁଠି ନା କେଉଁଠି ଖୁସି ରହିବେ ଆଉ ସବୁଆଡ଼େ ଆପଣଙ୍କର ଆଜି ଦାୟିତ୍ୱ ବଢ଼ିଯିବ। ଭିତ୍ତୀୟ କ୍ଷେତ୍ରରୁ ଆପଣଙ୍କୁ ବହୁତ ଭଲ ସଫଳତା ମିଳିବ। ପଦୋନ୍ନତିର ପ୍ରତୀକ୍ଷା କରିଥିଲେ, ତ ପଦୋନ୍ନତି ପ୍ରତୀକ୍ଷାରେ ଆପଣଙ୍କୁ ନୂଆ ପ୍ରସ୍ତାବ ମଧ୍ୟ ମିଳିପାରେ। ବ୍ୟାପାରୀମାନଙ୍କ ପାଇଁ ମଧ୍ୟ ଆଜି ନୂଆ ପ୍ରସ୍ତାବ ମିଳିବାର ଯୋଗ ବନୁଛି। ଯେଉଁ ରୁକାବଟ ଆପଣଙ୍କ ଜୀବନରେ ଆସୁଥିଲା ସେସବୁ ଦୂର ହେବ। ଆପଣଙ୍କୁ ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ। କିଛି କାମର ଫଳ ମଧ୍ୟ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ମିଳିବ। ଯଦି ଆପଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଦିନ ବହୁତ ଭଲ ରହିବ। ଏହା ସହିତ ଆଜି ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଟିଚର, ଆପଣଙ୍କ ପ୍ରଫେସର ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିବେ। ତା ସହିତ ଆଷ୍ଟ୍ରୋଲୋଜି ସହ ଜଡ଼ିତ କିଛି କାର୍ଯ୍ୟ କରୁଛନ୍ତି, ତ ସ୍ଥିତି ଆପଣଙ୍କ ପାଇଁ ଖୁସି ଭରା ରହିବ। ଏ ଦିନ ପରିବର୍ତ୍ତନ ପାଇଁ ବହୁତ ଭଲ ରହିବ। କୌଣସି ପ୍ରକାର ପରିବର୍ତ୍ତନ ଆପଣଙ୍କ ନିଜ ଜୀବନରେ ହେଉ, ଘର ପରିବାର ହେଉ, ଯାହା ବି ପରିବର୍ତ୍ତନ ହେବ ବା ଆପଣ ପରିବର୍ତ୍ତନ ଯଦି କରିବେ, ତ ବି ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଘରେ ଛୋଟ ମୋଟ ପରିବର୍ତ୍ତନ ମଧ୍ୟ କରିପାରନ୍ତି, ଯାହା ଘର ପରିବାରକୁ ଖୁସି ଭରା କରିଦେବ। ବାକି ଶିକ୍ଷା କ୍ଷେତ୍ର ବିଷୟରେ ଯଦି କହିବା, ତ ଶିକ୍ଷା କ୍ଷେତ୍ର ଆପଣଙ୍କର ଠିକ୍ଠାକ୍ ରହିବ। ପ୍ରେମ ଜୀବନ ଆପଣଙ୍କର ଠିକ୍ଠାକ୍ ରହିବ। ଦାମ୍ପତ୍ୟ ଜୀବନର ସ୍ଥିତି ମଧ୍ୟ ଠିକ୍ ରହିବ। ଗୋଟେ ଉପାୟ ଆପଣ କରିପାରିବେ, ତ ଆପଣ ପକ୍ଷୀମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ଥିତି ବହୁତ ଭଲ ରହିବ, ମାନସିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।